ସଂସଦରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲାପେଲା ଘଟଣା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଜ୍ୟ ବିଜେପି ତରଫରୁ ବିଶାଳ ଗଣଧାରଣା। ରାଜଭବନ ସାମ୍ନାରେ ପ୍ରତିବାଦ କରିଛନ୍ତି ବହୁ ବରିଷ୍ଠ ବିଜେପି ନେତା। ଆପଣ ଚିତ୍ର ଦେଖୁଛନ୍ତି ସିଧାସଳଖ ଟିଭି ସ୍କ୍ରିନ୍ରେ। ଏ ସଂସଦରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲାପେଲା ଘଟଣାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଜ୍ୟ ବିଜେପି ତରଫରୁ ଇଏ ଗଣଧାରଣା ଦିଆଯାଇଛି। ବିଶାଳ ଗଣଧାରଣା ରାଜଭବନ ସାମ୍ନାରେ ପ୍ରତିବାଦ କରିଛି ଭାରତୀୟ ଜନତା ପାର୍ଟି। ବହୁ ବରିଷ୍ଠ ବିଜେପି ନେତା ଏଥିରେ ଯୋଗ ଦେଇଛନ୍ତି। ଆପଣ ଭିଜୁଆଲରେ ଦେଖୁଛନ୍ତି ବାବୁ ସିଂ, ଏକାମ୍ରର ବିଧାୟକ ଏବଂ ଏକାଧିକ ନେତା ମଧ୍ୟ ଉପସ୍ଥିତ ରହୁଛନ୍ତି। ଜଗନ୍ନାଥ ପ୍ରଧାନ ଏବଂ ତମାମ ବରିଷ୍ଠ ବିଜେପି ନେତାମାନେ ମଧ୍ୟ ଏଥିରେ ଉପସ୍ଥିତ ରହୁଛନ୍ତି। ଗତକାଲି ସଂସଦରେ ଯେଉଁ ଘଟଣା ଘଟିଲା, ଯେଉଁଥିରେ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ସାଂସଦ ଯେଉଁ ଅଭିଯୋଗ ଆଣିଥିଲେ ଯେ ରାହୁଲ ଗାନ୍ଧୀ ଯିଏକି ବିରୋଧୀ ଦଳ ନେତା ତାଙ୍କୁ ଧକ୍କା ମାରିଥିଲେ ଏବଂ ତଳେ ପଡ଼ିଯାଇଥିବା ସହିତ ସେ ଆହତ ହୋଇଛନ୍ତି ଏବଂ ମେଡିକାଲରେ ମଧ୍ୟ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ତେବେ ଆଜି ବିଶାଳ ଗଣଧାରଣା ଦିଆଯାଉଛି ରାଜଭବନ ସାମ୍ନାରେ। ଭୁବନେଶ୍ୱରରେ ଚିତ୍ର ଆପଣ ଦେଖୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମର ସହଯୋଗୀ ବା ସିନିୟର ରିପୋର୍ଟର ଜଗଦୀଶ ଦାସ ଲାଇଭ୍ ଉପସ୍ଥିତ ରହୁଛନ୍ତି ଘଟଣାସ୍ଥଳରୁ। ଜଗଦୀଶ, କାଲିର ହଙ୍ଗାମା ବା ହୋ ହଲ୍ଲା ପରେ ଆଜି ବିଜେପି ପୁଣି ଥରେ ରଣହୁଙ୍କାର ଦେଇଛି, ରାଜଭବନ ଆଗରେ ଆନ୍ଦୋଳନକୁ ଓହ୍ଲାଇଛି, ବିଶାଳ ଗଣଧାରଣାକୁ ଓହ୍ଲାଇଛି।
ଦେଖନ୍ତୁ, କାଲି ସଂସଦରେ ଯେଉଁ ଘଟଣା ଘଟିଲା ତାକୁ ରାଜ୍ୟବ୍ୟାପୀ ତ ନିନ୍ଦା କରାଯାଉଛି ଏବଂ ତା ସହିତ ଭୁବନେଶ୍ୱରରେ ମଧ୍ୟ ୟାକୁ ଆହୁରି ତୀବ୍ରତର କରାଯାଇଛି। ଏବଂ ରାଜ୍ୟ ବିଜେପି ପକ୍ଷରୁ ଯଦି ଦେଖିବା ତାହେଲେ ଭୁବନେଶ୍ୱର, ଖୋର୍ଦ୍ଧା, କଟକରୁ କର୍ମୀମାନେ ଆସିଛନ୍ତି, ପ୍ରମୁଖ ସାମ୍ମୁଖ୍ୟର ମୁଖ୍ୟମାନେ ମଧ୍ୟ ଅଛନ୍ତି ଏବଂ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ପ୍ରତିବାଦ କରାଯାଉଛି ଏବଂ ଏହା ଶେଷରେ ତାପରେ ସିଧାସଳଖ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମ ସହିତ ଯୁବ ମୋର୍ଚ୍ଚାର ସଭାପତି ମଧ୍ୟ ଅଛନ୍ତି, ଜାଣିବାକୁ ଚାହିଁବୁ ଯୋଉ କଥା କାଲି ଆପଣ ଘଟିଲା ଗଣତନ୍ତ୍ରର ମନ୍ଦିରରେ ତାକୁ ତ ଆପଣ ନିନ୍ଦା କରୁଛନ୍ତି, କିନ୍ତୁ ଆଜି ଏ ପ୍ରତିବାଦ ଆପଣଙ୍କୁ କୋଉ ରୂପରେଖରେ ନବ ବା ଆଗାମୀ କାର୍ଯ୍ୟପନ୍ଥା କଣ ରହିବ?
ଦେଖନ୍ତୁ, କଂଗ୍ରେସ ଆଉ ରାହୁଲ ଗାନ୍ଧୀ ତାଙ୍କ ଡିଫେନ୍ସରେ କହୁଛନ୍ତି ଯେ ସେମାନେ ପ୍ରତିବାଦ କରିବାକୁ ଯାଉଥିଲା ବେଳେ ଯେହେତୁ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରିଆନ ମାନେ, ସାଂସଦ ମାନେ ବସିଥିଲେ, ସେଠି ରାହୁଲ ଗାନ୍ଧୀ ରାଗିକି ଧକ୍କା ମାରିଛନ୍ତି। ଆମେ ପ୍ରତିବାଦ ଗଣତନ୍ତ୍ରରେ କେମିତି ହୁଏ ରାହୁଲ ଗାନ୍ଧୀକି ଏଇଠି ଆଜି ଦେଖାଇବା ପାଇଁ ଚାହୁଁଛୁ। ରାହୁଲ ଗାନ୍ଧୀକୁ ଦେଖାଇବା ପାଇଁ ଚାହୁଁଛୁ ଯେ ଗଣତାନ୍ତ୍ରିକ ପ୍ରତିବାଦର ସ୍ୱରୂପ କଣ ହେବା ଉଚିତ। ଗଣତନ୍ତ୍ରରେ ଡିସେଣ୍ଟ ରହିପାରେ, ଗଣତନ୍ତ୍ରରେ ଜଣେ ସବୁ କଥାରେ ରାଜି ହେବେ, ବିରୋଧୀ ଦଳ ରହିବେ ନାହିଁ, ଏଇଟା କେବେ ସମ୍ଭବ ନୁହେଁ। ବିରୋଧୀ ଦଳ ରହିବେ, ବିରୋଧ ମଧ୍ୟ ରହିବ, କିନ୍ତୁ ବିରୋଧ ପ୍ରଦର୍ଶନର ମାଧ୍ୟମ ସବୁବେଳେ ଗଣତାନ୍ତ୍ରିକ ହେବା ଉଚିତ। କେବେ ଗଣତନ୍ତ୍ରର ପବିତ୍ର ଗୃହରେ, ଗଣତନ୍ତ୍ରର ସଂସଦ ଯୋଉଟା ମନ୍ଦିର ବୋଲି କୁହାଯାଏ, ସେଠି ଆପଣ ରକ୍ତାକ୍ତ ସଂଘର୍ଷ କରିକି ଜଣେ 69 ବର୍ଷର ଜଣେ ବରିଷ୍ଠ ସାଂସଦଙ୍କୁ ଧକ୍କା ମାରିକି, ଜଣେ ପୂର୍ବ କେନ୍ଦ୍ରମନ୍ତ୍ରୀଙ୍କୁ ଧକ୍କା ମାରିକି ଆପଣ ରକ୍ତାକ୍ତ କରିକି କେବେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ ପ୍ରତିଷ୍ଠା କରିପାରିବେ ନାହିଁ। ଏବଂ ଆଜିର ଯୋଉ ଅବସ୍ଥା ଆଜି ତିଆରି ହେଇଛି ଦେଶରେ, ଯୋଉଠି ଦେଶର ସୋସିଆଲ ଫାବ୍ରିକକୁ ନଷ୍ଟ କରିବା ପାଇଁ କଂଗ୍ରେସ ଲଗାତାର ଚେଷ୍ଟା କରୁଛି, ଏବଂ ଦ୍ୱିତୀୟ କଥା ଯୋଉଠି ସେମାନେ ବିଦେଶୀ ଶକ୍ତିର ଷଡ଼ଯନ୍ତ୍ର ଆଧାରରେ ଭାରତର ଏକତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବାରେ ଫେଲ୍ ହେଲା ପରେ, ବିଫଳ ହେବା ପରେ ଆଜି ଏଇ ଅବସ୍ଥାକୁ ପଳେଇଛନ୍ତି, ଯୋଉଠି ତାଙ୍କ ଫ୍ରଷ୍ଟ୍ରେସନ ଦେଖାଇବା ପାଇଁ ସେମାନେ ଇଲେକ୍ଟେଡ ନେତାମାନଙ୍କୁ ଧକ୍କା ମାରିକି ମୁଣ୍ଡ ଫଟଉଛନ୍ତି। ଏଇଟା ନିନ୍ଦନୀୟ। ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ରାଜ୍ୟପାଳଙ୍କୁ ଏଇ ଦେଇକି ଦାବିପତ୍ର ମଧ୍ୟ ଦେବୁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି କଂଗ୍ରେସକୁ ଏଇ ଟ୍ୟୁସନ କରୁଛନ୍ତି ଯେ ଆପଣ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କେମିତି କରିବେ।
ନିହାତି ଭାବରେ ଆମ ସହିତ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଅଛନ୍ତି, ଜାଣିବା ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଖିବା ଯେ ଯେଉଁଭଳି ଭାବରେ ପ୍ରତିବାଦ ଆପଣ ଜଣାଉଛନ୍ତି ଏବଂ କଣ ମେସେଜ ଦେବାକୁ ଯାଉଛନ୍ତି, କଣ ଆପଣ ଡିମାଣ୍ଡ କରୁଛନ୍ତି?
ପବିତ୍ର ସଂସଦ ଗୃହରେ ଯେଉଁଭଳି ଭାବରେ କଂଗ୍ରେସର ତଥାକଥିତ ଯୁବ ନେତା ଯେଉଁଭଳି ଭାବରେ ହିଂସାତ୍ମକ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ତାକୁ ଗଭୀର ନିନ୍ଦା କରାଯାଉଛି। ଆମର ବରେଣ୍ୟ ସାଂସଦ ଓଡ଼ିଶାରୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ଦୁଇ ଜଣ ସାଂସଦ ଆହତ ହୋଇଛନ୍ତି, ହସ୍ପିଟାଲରେ ଅଛନ୍ତି। କୌଣସି ସଭ୍ୟ ଗଣତନ୍ତ୍ରରେ ଏଭଳି କାର୍ଯ୍ୟକ୍ରମ କରାଯାଏ ନାହିଁ। ତାକୁ ଗଭୀର ଭାବରେ ନିନ୍ଦା କରିବା ସହିତ ଏଫଆଇଆର ବି ଦିଆଯାଇଛି। ମାନ୍ୟବର ବାଚସ୍ପତି ମହୋଦୟ ଅଛନ୍ତି, ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହଉ ଏବଂ ତଥାକଥିତ ଯୁବ ନେତା ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ କଳଙ୍କ, ତାକୁ ଆମେ ଗଭୀର ନିନ୍ଦା କରୁଛୁ।
ନିହାତି ଭାବରେ ସମସ୍ତେ ଗଭୀର ମାତ୍ରାରେ ନିନ୍ଦା କରୁଛନ୍ତି ଏବଂ ତା ସହିତ ଯଦି ଦେଖିବା।
ତାହେଲେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଅଛନ୍ତି, ନିହାତି ଭାବରେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ଯେଉଁଭଳି ଭାବରେ ଗତକାଲି ଘଟଣା ଘଟିଲା ତାକୁ ଆପଣ ପ୍ରତିବାଦ କରୁଛନ୍ତି, ଆଜି ଏଠି ପ୍ରତିବାଦ ସ୍ୱରୂପ କଣ କାର୍ଯ୍ୟପନ୍ଥା ରହିଛି?
ନାଇଁ, ଦେଖନ୍ତୁ, ଗତକାଲି ପାର୍ଲିଆମେଣ୍ଟ ପବିତ୍ର ଗୃହ, ଦେଶର ପବିତ୍ର ଗୃହରେ ଯେଉଁଭଳି ଆଚରଣ, ଜଣେ ସାଂସଦ, କେବଳ ସାଂସଦ ନୁହନ୍ତି, ଅପୋଜିସନ ଲିଡର ବା ବିରୋଧୀ ଦଳ ନେତା ଯେଉଁଭଳି ଆଚରଣ କଲେ ତାହା ନିଶ୍ଚିତ ଭାବେ ନିନ୍ଦାଦାୟକ। ଅତୀତ ଘଟଣାକୁ ମନେ ପକାଉଛି। ତାଙ୍କର ନେତ୍ରୀ, ତାଙ୍କର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଏଇଭଳି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିଲେ। ଆଜି ବି ଭାରତୀୟମାନଙ୍କ ମନରୁ ସେ କଥା ଯାଇନାହିଁ। ରାତି ଅଧରେ ଶହ ଶହ ହଜାର ହଜାର ରାଜନୈତିକ ଲୋକଙ୍କୁ ବନ୍ଦୀ କରି ଜେଲ ପକାଇ ଦେଇଥିଲେ। ଆଜି ମଧ୍ୟ ଭାରତୀୟଙ୍କ ମନ ଭିତରେ ସେ କଥା ରହିଛି। ତାର ପୁନରାବୃତ୍ତି ଗତକାଲି କରିଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ତେଣୁ ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ ହବ। ଗଣତନ୍ତ୍ରରେ ରକ୍ତପାତ, ଗଣତନ୍ତ୍ରରେ ହିଂସା ସେ ଶୋଭା ପାଏ ନାହିଁ। କିନ୍ତୁ ଦେଶର ଜଣେ ସର୍ବଶ୍ରେଷ୍ଠ ଗୋଟେ ଦଳର ମୁଖ୍ୟ ଯେଭଳି ଭାବେ ଦୁଇ ଜଣ ସାଂସଦକୁ ଆକ୍ରମଣ କଲେ, ରକ୍ତପାତ କଲେ, ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ ହବ। ଏବଂ ଦେଖନ୍ତୁ, ଏ ହେଉଛି ଶାନ୍ତିପ୍ରିୟ ଦେଶ। ଏ ଦେଶର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଶାନ୍ତି ସଂହତିର ଦେଶ। ପୃଥିବୀକି ବାର୍ତ୍ତା ଦେଇଛି ଶାନ୍ତିର ପାଇଁ। ଏ ଦେଶ ସବୁବେଳେ ଶାନ୍ତି ଚାହେଁ। ବିଶେଷ ଭାବରେ ଗଣତନ୍ତ୍ରରେ ଅହିଂସା ଆମର ହେଉଛି ଶ୍ରେଷ୍ଠ ଧର୍ମ। ଏକଥା ଆମେ ବାରମ୍ବାର କହିକି ଆସୁ। ଯେଉଁମାନେ ହିଂସା କରିଛନ୍ତି ଭାରତୀୟ ଲୋକଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ନା ଅତୀତରେ ଭାରତୀୟ ବାସୀ ତାଙ୍କୁ କ୍ଷମା ଦେଇଥିଲେ ନା ଆଗକୁ ମଧ୍ୟ କ୍ଷମା ଦେବେ। ଆମେ ଆଜି ଏଠି ଗଭର୍ଣ୍ଣର ହାଉସ ସାମ୍ନାରେ ବା ରାଜ୍ୟପାଳଙ୍କ ଅଫିସ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦଉଛୁ। ରାହୁଲ ଗାନ୍ଧୀ, ଆପଣ ଭାରତୀୟ ବାସୀଙ୍କି କ୍ଷମା ପ୍ରାର୍ଥନା କରନ୍ତୁ ଏଭଳି ଅକୃତ କାର୍ଯ୍ୟ ପାଇଁ।
ଇଏ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ଇଏ ହେଉଛି ଗଭର୍ଣ୍ଣର ହାଉସ୍ ବା ରାଜଭବନ ସମ୍ମୁଖର ଯେଉଁ ଦୃଶ୍ୟ, ଯେଉଁଠିକି ଆପଣ ଦେଖୁଛନ୍ତି ଯେ ତମାମ ବିଜେପି କର୍ମୀମାନେ ଏଠି ଅଛନ୍ତି, ବିଧାୟକମାନେ ଅଛନ୍ତି, ବିଧାୟକ ପ୍ରାର୍ଥୀମାନେ ଅଛନ୍ତି, ସିଧାସଳଖ ଦାବି କରୁଛନ୍ତି। ବିଭିନ୍ନ ମୋର୍ଚ୍ଚାର ସଭାନେତ୍ରୀମାନେ ମଧ୍ୟ ଅଛନ୍ତି ଏବଂ ଦାବି ହେଉଛି ଏହା ଯେ ରାହୁଲ ଗାନ୍ଧୀ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଯେଉଁଭଳି ଭାବରେ ଗଣତନ୍ତ୍ରର ମନ୍ଦିରରେ ଯେଉଁଭଳି ଭାବରେ ହିଂସାତ୍ମକ କାଣ୍ଡ ଘଟିଲା ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ, ଏହା ହେଉଛି ସେମାନଙ୍କର ଦାବି। ଏବଂ ଏହି ଦାବିକୁ ନେଇ ଆଜି ସେମାନେ ଆସିଛନ୍ତି, ପ୍ରତିବାଦ ଜଣାଉଛନ୍ତି ରାଜଭବନ ସମ୍ମୁଖରେ ଏବଂ ତାପରେ ସିଧାସଳଖ ଯଦି ଯିବେ ରାଜଭବନ, ସେଠାରେ ରାଜ୍ୟପାଳଙ୍କୁ ଭେଟିବେ ଏବଂ ରାଜ୍ୟପାଳଙ୍କୁ ଭେଟିକି ଏକ ସ୍ମାରକପତ୍ର ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଯଦି ଦେଖିବା, ଗତକାଲି କଂଗ୍ରେସ ପକ୍ଷରୁ ଯେଉଁ ଅଭିଯୋଗ କରାଗଲା ଯେ ଭାରତୀୟ ଜନତା ପାର୍ଟି ଇଏ ଏକ ପରିକଳ୍ପନା କରିଥିଲା ଏବଂ ଇଏ ଏକ ସୁଚିନ୍ତିତ ଭାବରେ କରିଛି ଏବଂ ଏ କୌଣସି ଅଘଟଣ ଘଟିନାହିଁ, ଏମିତି ଏକ ଅଭିଯୋଗ ମଧ୍ୟ କଂଗ୍ରେସ ବିଜେପି ଉପରେ ଲଗାଇଛି ଯେ ଗତକାଲି ସଂସଦରେ ଯେଉଁ ଘଟଣା ଘଟିଲା ତାକୁ ନେଇ ବିଜେପିର ନେତାମାନେ, ରାଜ୍ୟର ନେତାମାନେ କଣ କହୁଛନ୍ତି?
ଦେଖନ୍ତୁ, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଆମେ ନେଇଯିବା। ଏଇ ଯୋଉ ପ୍ରତିକ୍ରିୟା ସମ୍ପର୍କରେ ତ ଗୋଟିଏ କଥା ଆସୁଛି, ଯେତେବେଳେ ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି ଯେ କଂଗ୍ରେସର କହିବା କଥା ଯେ ଘଟଣା ସେମିତି କିଛି ହେଇନି, ଆପଣ ତାକୁ ରାଜନୀତିକରଣ କରୁଛନ୍ତି।
ଦେଖନ୍ତୁ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ସଂସଦର ବିରୋଧୀ ଦଳ ନେତା ମାନ୍ୟତା ପ୍ରାପ୍ତ, ସିଏ ନିଜେ ଗ୍ରହଣ କରୁଛନ୍ତି ଏ କଥାକୁ। ଆମମାନେ ଟିଭି ମିଡିଆ ମିଛ କୁହେ ନାହିଁ, ଟିଭି ମିଡିଆ ଦେଖାଉଛି ରାହୁଲ ଗାନ୍ଧୀ କଣ କହୁଛନ୍ତି, ସିଏ ନିଜେ ଆକ୍ସେପ୍ଟ କରୁଛନ୍ତି ଏ କଥାକୁ।
କଂଗ୍ରେସ ଏମିତି କାହିଁ କହୁଛି, ଏ ଅଭିଯୋଗ କାହିଁ?
କଂଗ୍ରେସ ବାହାନା କରୁଛି। ଇଏ କଂଗ୍ରେସ କଲଚରରେ ଅଛି ହିଂସାକୁ ପ୍ରୋତ୍ସାହନ ଦେବା, ଆକ୍ରମଣ କରିବା ଏବଂ ପରିବାରବାଦକୁ ପ୍ରୋତ୍ସାହନ ଦେବା। ରାଜତନ୍ତ୍ରକୁ ବିଶ୍ୱାସ କରୁଥିବା ଯୋଉ କଂଗ୍ରେସ, ସେ କଂଗ୍ରେସର ନେତା ରାହୁଲ ଗାନ୍ଧୀ ଆଜି ସେ କାର୍ଯ୍ୟ କରିକି ଦେଖେଇଲେ, କୋଉଭଳି ଭାବରେ ଆକ୍ରମଣ କଲେ। ପ୍ରତିବାଦ ଚାଲିଛି। ସଂସଦ ହେଉଛି ଆମର ମନ୍ଦିର, ଆମେ ସମସ୍ତେ ଜାଣିଛେ। ପ୍ରଧାନମନ୍ତ୍ରୀ 2014 ମଧ୍ୟରେ ତା ଉଦାହରଣ ଦେଖେଇଛନ୍ତି। ନିଶ୍ଚିତ ରୂପେ ଏହାକୁ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ଯୋଉ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ତୀବ୍ରତର ହେଇକି ଚାଲିବ।
ନିହାତି ଭାବରେ ଇଏ ହେଉଛି ବିଜେପିର ପ୍ରତିକ୍ରିୟା ଯେ ଯେଉଁଭଳି ଭାବରେ ଅଭିଯୋଗ ଅଣାଯାଉଛି କଂଗ୍ରେସ ପକ୍ଷରୁ ତାହା ଭିତ୍ତିହୀନ ଏବଂ ଅମୂଳକ।
ବିଲକୁଲ, ଏବଂ ଯେପର୍ଯ୍ୟନ୍ତ ଭୁଲ ମାଗି ନାହାନ୍ତି ବା କ୍ଷମା ପ୍ରାର୍ଥନା କରିନାହାନ୍ତି ବିରୋଧୀ ଦଳ ନେତା ବା କଂଗ୍ରେସର ରାହୁଲ ଗାନ୍ଧୀ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଯାହା ବିଜେପିର ନେତାମାନେ କହୁଛନ୍ତି।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ଅଧିକ ସୂଚନା ପାଇଁ।